ତେବେ ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ, ଫାଇନାଲି ରାମ ଆଉ ତାଙ୍କ ପରିବାର ଲୋକ ରାସ୍ତା କଡ଼କୁ ଓହ୍ଲେଇ ଆସିଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଆଜି କାମିନୀ ଜେଜେମା ରାମ ଆଉ ତାଙ୍କ ପରିବାର ଲୋକକୁ କୁହନ୍ତି, ଶେଷରେ ସେ ଯେଉଁ ଚିକି ଆମଠାରୁ ଆମ ଘରକୁ ଛଡ଼େଇ ନେଇଛି, ସେ ତମମାନଙ୍କ ସହିତ ଏମିତି ପ୍ଲାନିଂ କଲା ଯେଉଁଥିରେ କି ଆମ ଘର ଏବେ ଆମ ପାଖରେ ନାହିଁ। ହେଲେ ଗୋଟେ କଥା ମନେ ରଖ, ଏ କାମିନୀ ଅଗସ୍ତି କେବେ ବି ହାରିବା ଶିଖିନି। ସେ ଝିଅ ଯେମିତି ଆମକୁ ଧୋକା ଦେଇ ଆମଠାରୁ ଆମ ଘରକୁ ଛଡ଼େଇ ନେଇଛି, ରାମ ତୁ ମଧ୍ୟ ସେ ଝିଅ ଚିକି ସାଥିରେ ସେମିତି ଧୋକାରେ ଏ ଘରକୁ ପୁଣି ଥରେ ଆମ ପାଖକୁ ଫେରେଇ ଆଣେ। ଆଉ ଏତେବେଳେ ରାମ କିଛି ବି ବୁଝିପାରୁନଥିବେ ସେ କେମିତି ଏ ଘରକୁ ଫେରେଇ ଆଣିବେ। ଆଉ ସେ ଗୋଟେ କଥା ଭାବୁଥିବେ, ସେ ଚିକି ଏମିତି କେମିତି କରିପାରିଲେ। ଆଉ ସେ ଚିକିକୁ ଯାଇ କହିବେ ଯେ ତମେ ମୋ ଚିକି ନା। ଆଉ ଏତେବେଳେ ଚିକି କହିବେ, ମିଷ୍ଟର ରାମ ଅଗସ୍ତି, ମୁଁ ଆପଣଙ୍କୁ ଜମା ବି ଚିହ୍ନିନି କି କୌଣସି ସମ୍ପର୍କ ରଖିବାକୁ ମଧ୍ୟ ଇଣ୍ଟରେଷ୍ଟ ନାହିଁ। ଆଉ ଏତେବେଳେ ରାମ କହିବେ ଯେ ଯଦି ଶେଷରେ ମୋତେ ମିଛ କଥା କହିସାରିଲଣି, ଥରେ ମୋ ଆଖିରେ ଆଖି ମିଶେଇ କହିଦିଅ ଯେ ତମେ ମୋ ଚିକି ନୁହଁ ବୋଲି। ଆଉ ଏତେବେଳେ ଚିକି ଭାବିବ ରାମ ଏମିତି କ'ଣ କହୁଛନ୍ତି। ଆଉ ଏପଟେ ଯଶୋଦା ଦେବୀ ମଧ୍ୟ ଡରି ଯାଇଥିବ, ଚିକି କାଳେ ପ୍ରେମର ପଡ଼ି ସବୁ ସତ କଥା କହିଦେବନି ତ। କିନ୍ତୁ ଚିକି ଏତେବେଳେ ଷ୍ଟ୍ରଙ୍ଗ ମନରେ କହିବେ ଯେ ମୁଁ ତମ ଆଖିରେ ଆଖି ମିଶେଇ କହୁଛି, ମୁଁ ତମ ସ୍ତ୍ରୀ ଚିକି ନୁହଁ ବୋଲି, ମୁଁ ହେଉଛି ଦୁର୍ଗା ରାଇଚାନ୍ଦ। ଆଉ ଖୁବ୍ ଜଲ୍ଦି ଏ ଘର ତମେ ଖାଲି କର, କାରଣ ଆମେ ଏଠି ଆସି ରହିବୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଚିକି କ'ଣ ରାମ ଆଉ ତାଙ୍କ ପରିବାର ଲୋକ ଘରୁ ବାହାର କରିଦେବେ? ଯଦି ହଁ, ତାହେଲେ ୟେସ୍ ବୋଲି କମେଣ୍ଟ କରନ୍ତୁ।